ଅଯୋଧ୍ୟା ରାମ ମନ୍ଦିରର ତଳ ମହଲାରେ ସ୍ଥାପନ କରାଯାଇଛି ସୁନା କବାଟ। ଉପର ମହଲାରେ ସୁରକ୍ଷା ଦୃଷ୍ଟିରୁ କୌଣସି ସୁନା କବାଟ ସ୍ଥାପନ କରାଯାଇନାହିଁ। ତେବେ ଏହି ସୂଚନା ଦେଇଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଉପର ମହଲାରେ କେବଳ ସାଗୁଆନରେ ନିର୍ମିତ କବାଟ ଲଗାଯାଇଛି। ଆଗକୁ ମନ୍ଦିର ଚୂଡ଼ାରେ ସ୍ବର୍ଣ୍ଣ ଖଚିତ କଳସ ମଧ୍ୟ ଲଗାଯିବ। ଜୁଲାଇ ଶେଷ ସୁଦ୍ଧା ଏହା ସମାପ୍ତ ହେବ ବୋଲି ସୂଚନା ଦେଇଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ। ଆସନ୍ତା ୫ ତାରିଖରେ ଶ୍ରୀରାମଙ୍କ ଦରବାର ସହିତ ୭ ଉପମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଆସନ୍ତାକାଲିଠାରୁ ଆନୁଷ୍ଠାନିକ ଭାବରେ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ୧୦୧ ଆଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି।
प्रथम तल पे सोने के दरवाजे नहीं हैं। प्रथम तल पे तो जो भी दरवाजे हैं वो सुरक्षा की दृष्टि से टीक वुड के बने हैं। जो कुछ भी है वो भूतल पर था, जो सोने का पूर्ण हो गया है। अब सोने का कार्य केवल शिखर पर किया जाना है, जो वर्तमान में चल रहा है, और जुलाई के अंत तक शिखर पे, मंदिरों के शिखर पर जितना हम लोगों ने तय किया है, पूरा शिखर नहीं, लेकिन जिस सीमा तक तय किया है वह जुलाई के अंत तक पूर्ण हो जाएगा।